ରାତି ପାହିଲେ ଜାଗର। ଏବେଠୁ ଚଳଚଞ୍ଚଳ ହୋଇଉଠିଲାଣି ରାଜ୍ୟର ସମସ୍ତ ଶୈବପୀଠ। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ତାର ପ୍ରସ୍ତୁତି ଶେଷ କରିଛି। କୋଭିଡ କଟକଣା ପରେ ଏହା ଦ୍ୱିତୀୟ ମହାଶିବରାତ୍ରି ହୋଇଥିବାରୁ ଭକ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିରର ସମସ୍ତ ନୀତିକାନ୍ତି ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ରାତି 3ଟାରୁ 3ଟା 30 ଯାଏଁ ସାହାଣ ମେଲା ଦର୍ଶନ ଏବଂ ଭୋର 3ଟା 30ରୁ ଦିନ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଶ୍ରୀଜୀଉଙ୍କ ଓ ଠାକୁରାଣୀ ବଲ୍ଲଭ ଓ ଶ୍ରୀଜୀଉଙ୍କ ସକାଳ ଧୂପ ଅପରାହ୍ନ 12ଟା 45ରୁ 2ଟା 30 ଯାଏଁ ଅନୁଷ୍ଠିତ ହେବ। ରାତି 10ଟାରେ ମହାଦୀପ ଉଠିବ। ଏବେଠୁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଗି ଶ୍ରଦ୍ଧାଳୁମାନେ ବ୍ୟାକୁଳ ହୋଇ ଚାହିଁ ରହିଥିବା ବେଳେ ଆଜି ସନ୍ଧ୍ୟାରୁ ପ୍ରକମ୍ପିତ ହୋଇପଡ଼ିଲାଣି ମନ୍ଦିର ପରିସର। ଭୁବନେଶ୍ୱରରୁ ସୌମ୍ୟ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।